ଯେଉଁ ଖରିଫ 2025-26 ବର୍ଷ ପାଇଁ ଆମ କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ଉପଖଣ୍ଡ ଅନ୍ତର୍ଗତ ସମସ୍ତ 76 ଗୋଟି ପ୍ରାଥମିକ କୃଷି ସମବାୟ ସମିତି ତଥା 85 ଗୋଟି ଧାନ କ୍ରୟ କେନ୍ଦ୍ର ମାଧ୍ୟମରେ ଆସନ୍ତା ଡିସେମ୍ବର 26 ତାରିଖ ଦିନ ଖରିଫ ଧାନ କ୍ରୟ ପାଇଁ ବ୍ୟବସ୍ଥା କରାଯାଇଅଛି, ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଅଛି। ସେଥି ନିମନ୍ତେ ଏହି ପ୍ରଚାର ରଥର ଆୟୋଜନ କରାହେଇଛି, ଯାହାଦ୍ୱାରା କି ଆମ ଆଠଗଡ଼ ଅନ୍ତର୍ଗତ ସମସ୍ତ ପଞ୍ଜୀକୃତ ଚାଷୀ ଭାଇମାନେ ସେମାନଙ୍କ ଧାନକୁ କେମିତି ସଫା ସୁତୁରା, ଅଗାଡ଼ି, କାଠିକୁଟା ଆଉ ଭଲକି ଶୁଖେଇ ତାକୁ ଜଳୀୟ ଅଂଶ ବା ଆର୍ଦ୍ରତା କମ୍ କରିକି, ଯେମିତି ଆମର ଆପଣଙ୍କୁ କହି ରଖୁଛି, ଆମର ଯେମିତି ଜଳୀୟ ଅଂଶ ସର୍ବାଧିକ 17% ରହିବା ଦରକାର ଧାନରେ। ତେଣୁକରି ଚାଷୀ ଭାଇମାନେ ଯେହେତୁ ଧାନ ବର୍ତ୍ତମାନ ଅମଳ ହେଉଛି, ସେଥିରେ ଜଳୀୟ ଅଂଶ ଅଧିକା ଥିବ, ତାକୁ ଗୋଟେ ଦୁଇଟା ଖରା ଦେଇ ଭଲ ଭାବରେ ସଫାସୁତୁରା କରି ଅଗାଡ଼ି, କାଠିକୁଟା, ବାଲି, ମାଟି, ଗୋଡ଼ି ଯାହା ବି ବାହ୍ୟ ପଦାର୍ଥ ଅଛି ତାକୁ ମୁକ୍ତ କରିକି ମଣ୍ଡିକୁ ଆଣିବା ପାଇଁ ଅନୁରୋଧ କରାହେଉଛି ତଥା ଏ ସଚେତନତା ମାଧ୍ୟମରେ ସମସ୍ତ ଚାଷୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି। ଆଉ ମୁଁ ଏଠି କହି ରଖୁଛି, ଏ ବର୍ଷ ପାଇଁ ମଧ୍ୟ ଗଲା ବର୍ଷ ଭଳି ଆମର ଯେଉଁ କୁଇଣ୍ଟାଲ ପ୍ରତି ସର୍ବନିମ୍ନ ସହାୟକ ମୂଲ୍ୟ ତଥା ତା'ର ଇନପୁଟ୍ ସହାୟତା ରାଶି ମିଶାଇକି 3100 ଟଙ୍କା ଧାର୍ଯ୍ୟ କରାଯାଇଛି ସରକାରଙ୍କ ତରଫରୁ। ତେଣୁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଭଲ ଭାବରେ ତାଙ୍କ ଧାନକୁ ଅଗାଡ଼ି, ଧୂସ, ବାହ୍ୟ ପଦାର୍ଥରୁ ମୁକ୍ତ କରିକି ସଫା ଧାନ ମଣ୍ଡିକୁ ଆଣନ୍ତୁ ଏବଂ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଉଚିତ ସହାୟକ ମୂଲ୍ୟ 3100 ଟଙ୍କା ପ୍ରାପ୍ତ ହୁଅନ୍ତୁ।
ସାର୍, ଅବଧି କେତେ ଦିନ ରଖାଯାଇଛି? କେତେ ଦିନ କେତେ ତାରିଖ ଭିତରେ ଦିଆଯିବ?
ଅବଧି ଆମର ଡିସେମ୍ବର 26ରୁ ଆରମ୍ଭ ହୋଇକି ଆମର 31 ମାର୍ଚ୍ଚ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ତା ଭିତରେ ଟୋକନ୍ ଯେବେ ଆସିବ ଚାଷୀ ଭାଇମାନଙ୍କର, ତାଙ୍କୁ ଅପସନ୍ ଥାଏ, ମାନେ ଯେମିତିକି ଦୁଇଟା ପକ୍ଷ ଅଛି ଆମର ମାସକୁ ପ୍ରତି ଫୋର୍ଟନାଇଟ୍, ସେଇ ହିସାବରେ ସେ ତାଙ୍କ ଅପସନ୍ ଦେଇଥିବେ। ଧରନ୍ତୁ ଜାନୁଆରୀ ପ୍ରଥମ ପକ୍ଷ ହେଲା କି ଜାନୁଆରୀ ଦ୍ୱିତୀୟ ପକ୍ଷ ହେଲା, ଏହି ହିସାବରେ ତାଙ୍କ ପାଖକୁ ଟୋକନ୍ ଆସିବ। ଟୋକନ୍ ଆସିଲେ ତାଙ୍କ ପାଖକୁ ମେସେଜ୍ ଆସିଯିବ। ସେଇ ହିସାବରେ ସେ କେଉଁ ଦିନ ସେ ତାଙ୍କ ନିକଟସ୍ଥ ସମିତିରେ ଯୋଗାଯୋଗ କରି କେଉଁ ଦିନ ଧାନ ଦେବାକୁ ଅଛି, ସମିତିର ସମ୍ପାଦକ ସହ ଯୋଗାଯୋଗ କରି ତାଙ୍କ ଧାନକୁ ମଣ୍ଡିକୁ ଆଣିବେ ଏବଂ ତାଙ୍କ ଧାନକୁ ବିକ୍ରୟ କରିବେ।
ଆଜି ଖରିଫ 2025-26 ବର୍ଷ ପାଇଁ ଆଠଗଡ଼ ଉପଖଣ୍ଡ ଅନ୍ତର୍ଗତ ଚାରି ଗୋଟି ବ୍ଲକ ଯଥା ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ତଥା ଆଠଗଡ଼ ଏନ୍ଏସି ଅନ୍ତର୍ଗତ ସମସ୍ତ 76 ଗୋଟି ପ୍ୟାକ୍ସ ଓ 85 ଗୋଟି ଧାନ କ୍ରୟ କେନ୍ଦ୍ର ମାନଙ୍କର ଆସନ୍ତା ଡିସେମ୍ବର 26 ତାରିଖରେ ଧାନ କିଣା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏଥି ନିମନ୍ତେ ସମସ୍ତ ପଞ୍ଜୀକୃତ ଚାଷୀ ଭାଇମାନଙ୍କ ଅବଗତି ତଥା ସଚେତନତା ନିମନ୍ତେ ଏହି ପ୍ରଚାର ରଥ ଆରଏମସି ନରସିଂହପୁର ତରଫରୁ ଆଠଗଡ଼ ଉପଖଣ୍ଡରେ ଆରମ୍ଭ କରାଗଲା। ଚାଷୀ ଭାଇମାନଙ୍କ କିପରି ତାଙ୍କ ବଳକା ଧାନକୁ ସଫାସୁତୁରା କରି ନିକଟସ୍ଥ ମଣ୍ଡିକୁ ଆଣିବେ ଏବଂ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି 3100 ଟଙ୍କା ପାଇବେ। ଧନ୍ୟବାଦ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।